ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି କ୍ଲାସ୍ରେ ଆମେ କରିବାକୁ ଯାଉଛେ ଏକ୍ସରସାଇଜ୍ 2 ଏର 5 ନମ୍ବରଟା। ଏ କ୍ୱେଶ୍ଚନ୍ ଆମେ କ'ଣ କରିବା ନା କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଆମ ସେକେଣ୍ଡ ମେଥଡ଼ରେ ସଲ୍ଭ କରିବା। ତିନିଟା ମେଥଡ଼ ଅଲରେଡ଼ି ଆମେ ପଢ଼ି ସାରିଲେଣି। ଫାର୍ଷ୍ଟ ହେଲା ତୁମର କ'ଣ ମଧ୍ୟପଦ ଉତ୍ପାଦୀକରଣ, ଯେଉଁଟାକି କ୍ଲାସ୍ 8ରେ ପଢ଼ି ସାରିଛ। ସେକେଣ୍ଡ ହେଲା ଗୋଟେ ଫର୍ମୁଲା ଯେଉଁ ମୁଁ କହିଥିଲି, ସେଇ ଫର୍ମୁଲାରେ ସଲ୍ଭ କରିବା। ଥାର୍ଡ଼ ହେଲା ଆମର ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ କରୁଥିଲେ। ତ ଆଜି ଯେଉଁ ମେଥଡ଼ରେ କରିବା ସେଟା ହେଲା ସେକେଣ୍ଡ ମେଥଡ଼, ଯେଉଁ ଆମର ଗୋଟେ ଫର୍ମୁଲା ଥିଲା। ଫର୍ମୁଲାଟା ମୁଁ ଟିକେ ଲେଖିଦେଉଛି। ଫର୍ମୁଲା ଏ ଥିଲା minus b plus or minus b square minus 4 ac ର root over divided by 2a। ଏଇ ଫର୍ମୁଲା ୟୁଜ୍ କରିକି ଆମେ ଏବେ ଆମର ସବୁତକ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରିବା। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅଛି ତୁମର 4x square minus 11x plus 6 equal to 0। ତ ଫାର୍ଷ୍ଟ ଆମେ କ'ଣ କରିବା, ଏ ବି ସି ବାହାର କରିବା। ୟାର ଏ କିଏ 4, ବି କିଏ ମାଇନସ୍ 11, ଆଉ ସି ହେଉଛି 6। ଏଇଠି ଆଉ ଗୋଟେ କଥା ମନେ ପକାଇ ଦେଉଛି, ଯଦି କନଷ୍ଟାଣ୍ଟ ଟର୍ମଟା ଆର୍ଏଚ୍ଏସ୍ରେ ଅଛି ବା କିଛି ବି ପଦ ଆର୍ଏଚ୍ଏସ୍ରେ ଅଛି, ତମେ ପ୍ରଥମେ ତାକୁ ଏଲ୍ଏଚ୍ଏସ୍କୁ ଆଣିବ, ତାପରେ ସଲ୍ଭ କରିବ, ନହେଲେ ଭୁଲ ହେଇଯିବ। ଠିକ୍ ଅଛି, ଏଇଟା ମନେ ରଖିବ। ଆର୍ଏଚ୍ଏସ୍ରେ ତୁମର 0 ରହିଲେ ଯାଇକି 0 ରହିବାକୁ ବାଧ୍ୟ। ଆଚ୍ଛା, ତ ଏ ବି ସି ମିଳିଗଲା, ତାହେଲେ ଏବେ ଫର୍ମୁଲା ପକାଅ। X equal to minus b plus or minus b square minus 4ac root over by 2a। ସବୁ ଗୋଟି ଗୋଟି ମୂଲ୍ୟ ଉପରୁ ଦେଖିକି ଆଣି ବସାଅ। ମାଇନସ୍ ବିଟା କେତେ ହେଇଯିବ, 11 ହେଇଯିବ, କାହିଁକିନା ବି ହେଉଛି ମାଇନସ୍ 11। ତାପରେ plus or minus b square ମାନେ 11ର ସ୍କୋୟାର 121। ମୁଁ ତୁମକୁ କହିଥିଲି 1ରୁ 20 ଯାଏଁ ସବୁ ବର୍ଗ ମନେ ରଖିଦେବ, ଯଦି ମନେ ଥିବ ତ ଡାଇରେକ୍ଟ ପକାଇଦେବ, କିଛି ଅସୁବିଧା ନାହିଁ। 4ac ୟା ପାଇଁ ଟିକେ ରଫ୍ରେ କାଲକୁଲେଟ୍ କରିପାରିବ, 4 ଇଣ୍ଟୁ 4 ଇଣ୍ଟୁ ସି ଜାଗାରେ ପକାଅ 6, ତ 4 ଚଉକୁ 16, 16 ଚଉକ କେତେ 96। ହଁ, ଠିକ୍ କଲି ତ, ତଥାପି ଆଉ ଟିକେ ଚେକ୍ କରିଦେଉଛି। ହଁ, ଠିକ୍ ଅଛି। ମାଇନସ୍ 96 ୟାର ରୁଟ୍ ଓଭର ବାଇ 2a ମାନେ 2 ଇଣ୍ଟୁ 4। ଦେଖ ଏଠି ମୁଁ କ'ଣ କଲି, ଏ ଷ୍ଟେପ୍ରେ ବହୁତ ହି ଆସାନ ଜିନିଷ, କିଛି ନାହିଁ। ଏଇଠି ଯେଉଁ ଭ୍ୟାଲୁ ଗୁଡ଼ା ଲେଖିଛି ଏ ବି ସିର ଭ୍ୟାଲୁ, ସେଇଟାକୁ ଆଣିକି ଏଇ ଫର୍ମୁଲାରେ ପକେଇବି ଆଉ ଦେଖିବି କି କ'ଣ ବାହାରିଲା। ଆଚ୍ଛା, ତାହେଲେ ଏବେ କ'ଣ କରିବା, ୟାକୁ ଟିକେ ସଲ୍ଭ କରିବା। 11 ପ୍ଲସ୍ ଅର୍ ମାଇନସ୍ ଏଇଟା କେତେ ହେଇଯିବ, 121 ମାଇନସ୍ 96 ହେଉଛି 25, ଆଉ 25ର ରୁଟ୍ ଓଭର ମାନେ 5 ଡିଭାଇଡେଡ଼ ବାଇ 8 ସରିଲା। ତ ଆଉ କ'ଣ କରିବାର ଅଛି, ଏଇଠୁ ଖାଲି ତୁମେ କ'ଣ କରିବ ନା ଏଇଟାକୁ ଦୁଇଟା ଅଲଗା ଅଲଗା ପାର୍ଟ କରିଦେବ, 11 ପ୍ଲସ୍ 5 ବାଇ 8 ଆଉ 11 ମାଇନସ୍ 5 ବାଇ 8। ମୋ ପାଖରେ ତଳେ ଜାଗା ନଥିଲା ବୋଲି ମୁଁ ସାଇଡ଼କୁ ଲେଖିଦେଲି, କିନ୍ତୁ ତୁମେ ପୁରା ତଳକୁ ତଳ ଲେଖିବ ପୁରା ସାଇଜ୍ କରିକି, ହେଲେ ଟିକେ ଇମ୍ପ୍ରେସନ୍ ଭଲ ଆସିବ। ତ 11 ପ୍ଲସ୍ 5 କେତେ, 16 ବାଇ 8 ମାନେ 2, ଆଉ 11 ମାଇନସ୍ 5 6 ବାଇ 8, 6 ବାଇ 8 ମାନେ ତାକୁ ଯଦି କଟାକଟି କରିବ 3 ବାଇ 4 ଆସିବ। ଠିକ୍ ଅଛି। ଆଚ୍ଛା, ଏବେ ଯଦି ତୁମେ ଚେକ୍ କରିବାକୁ ଚାହୁଁଛ ୟାକୁ, ତାହେଲେ କ'ଣ କରିବ ନା ଏଇ ଦୁଇଟାକ ମୂଲ୍ୟ ନେଇକି ତୁମେ ପକେଇବ ଏଲ୍ଏଚ୍ଏସ୍ରେ, ଆଉ ଦେଖିବ ଆର୍ଏଚ୍ଏସ୍ରେ 0 ଆସୁଛି ନା ନାହିଁ, ତାହେଲେ ଜଣାପଡ଼ିଯିବ ଏଇଟା ଠିକ୍ ଅଛି ନା ଭୁଲ ଅଛି। କିନ୍ତୁ ଏହାର ଆଉ ଗୋଟେ ଟେକ୍ନିକ୍ ବି ଅଛି ଭେରିଫାଏ କରିବାର, ଯେମିତିକି ପୂର୍ଣ୍ଣ ବର୍ଗରେ ମୁଁ କ'ଣ ଆଗ ତୁମେ ଭାବୁଥିଲ କି ପୁରା ସବୁ ସରିବ ତାପରେ ଯାଇ ଚେକ୍ କରିବ, କିନ୍ତୁ ମୁଁ ଗୋଟେ ଭଲ ମେଥଡ଼ଟା କହିଲି ଯେଉଁଥିରେ ମଝିରୁ ଚେକ୍ କରିପାରିବ। ୟାର ସେମିତି ଅଛି, ଅବଶ୍ୟ ୟାର ମଝିରୁ ନାହିଁ, ୟାର ସରିଲା ପରେ ହିଁ ଚେକ୍ କରିବାକୁ ପଡ଼ିବ। କିନ୍ତୁ ସରିଲା ପରେ କେମିତି ଚେକ୍ କରିବ, ତୁମେ କ'ଣ ଜାଣିଛ ଏଯାଏଁ କି ଏଇ ଦୁଇଟା ମୂଲ୍ୟକୁ ନେଇକି ତୁମକୁ ଏଲ୍ଏଚ୍ଏସ୍ରେ ପକାଇବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ ଯେଉଁ ସେକେଣ୍ଡ ମେଥଡ଼ଟା ତାର ଅଛି, ସେଥିରେ ଆଉ ଟିକେ ଇଜିରେ ତୁମେ ଚେକ୍ କରିପାରିବ, ବେଶୀ କାଲକୁଲେସନ୍ କରିବା ଦରକାର ପଡ଼ିବନି। କିନ୍ତୁ ସେ ମେଥଡ଼ଟା ମୁଁ ଆଜି ବତେଇବିନି ତୁମକୁ ମୁଁ ନେକ୍ସଟ କ୍ଲାସ୍ରେ ବତେଇବି। ମୁଁ ବତେଇବା ବି ଦରକାର ନାହିଁ, ମୁଁ ବୋଧେ ମାନେ ନେକ୍ସଟ କ୍ଲାସ୍ ସରିଲା ବେଳକୁ ହିଁ ତୁମେ ଜାଣିସାରିଥିବ କି ସେ ମେଥଡ଼ଟା କ'ଣ, ମନକୁ ମନ ଜାଣିସାରିଥିବ। ଠିକ୍ ଅଛି, ତ I number ଗଲା। ଏବେଠୁ ଯେତେକ କ୍ୱେଶ୍ଚନ୍ କରିବି ମୁଁ ପୁରା ସଲ୍ଭ କରିବିନି, ମୁଁ କେବଳ ଏ ବି ସି ବତେଇକି ତୁମକୁ ଛାଡ଼ିଦେବି। ତ ଏଇ କ୍ୱେଶ୍ଚନ୍ ଅଛି double I question, 2x minus 1 whole into x minus 2 equal to 0। ଦେଖ ଏଇ ଟାଇପ୍ର ଯଦି ଆସିଲା, ତୁମେ ଭାବୁଥିବ କି ଇଏ ତ କ୍ୱାଡ୍ରାଟିକ୍ ହିଁ ନୁହଁ, ଏଥିରେ ତ ଘାତ 1 ଅଛି। ସେ ଭାବୁଛ ତ 2x ମାନେ ଏକ୍ସର ଘାତ 1, ଏକ୍ସ ମାନେ ଏକ୍ସର ଘାତ 1, ତ ଘାତ 1 ଅଛି, ତାହେଲେ ଆମେ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ କେମିତି କହୁଛେ? କ୍ୱାଡ୍ରାଟିକ୍ ମାନେ କ'ଣ, ଦୁଇ ଘାତ, ଯେଉଁଥିରେ କି ଏକ୍ସର ହାଏଷ୍ଟ ଘାତ 2 ଥିବ। କିନ୍ତୁ ଦେଖ ପିଲେ, ଏଇ ଦୁଇଟାକୁ ଯଦି ତୁମେ ଗୁଣନ କରିଦେବ, ତୁମର ଗୋଟେ ଦୁଇ ଘାତ ପଳେଇ ଆସିବ। ଗୁଣନ କରିବା କେମିତି ସେଇଟା ତୁମେ ଛୋଟବେଳେ ପଢ଼ିଛ, ଛୋଟବେଳେ ମାନେ ବୋଧେ କ୍ଲାସ୍ 8ରେ ପଢ଼ିଛ। ଫାଷ୍ଟ ଆମେ ଏଇଟାକୁ ଗୋଟେ ପଦ ବୋଲି ଭାବି ନେବା ଏକ୍ସ ମାଇନସ୍ 2କୁ, ତାପରେ ବଣ୍ଟନ ନିୟମ ପକାଇବା। ତ ଇଏ ହେଇଯିବ 2x whole into x minus 2 minus 1 whole into x minus 2। ଏବେ ଗୁଣନ କରିବାକୁ ଫାର୍ଷ୍ଟ ଟର୍ମଟା କେତେ ହେଲା, 2x square minus 4x minus x plus 2, ସେ ହେବ ନା minus 1 into x minus x minus 1 into minus 2 ହେଲେ ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଏବେ ଦେଖିଲ, ଏବେ କ୍ୱାଡ୍ରାଟିକ୍ ହେଇଗଲା ନା ନାହିଁ?
ୟାକୁ ଟିକେ ଖାଲି ସିମ୍ପଲ୍ କରିଦିଅ। 2x square minus 4x minus ଏକ୍ସଟା ହେଇଯିବ minus 5x plus 2 equal to 0। ତ ଏଇ ଫର୍ମକୁ ଆଣିଲା ପରେ ଯାଇକି ତୁମେ ଜାଣିପାରିବ କେଉଁଟା ଏ, କେଉଁଟା ବି, କେଉଁଟା ସି। ଯଦି କିଛି ଏଇ ଟାଇପ୍ର ଦେଇଛି କୋଶ୍ଚିନ୍, ଏଇଟା ଯେମିତି ଥିଲା, ଏଇ ଟାଇପ୍ର ଯଦି କିଛି ଲେଖିକି ଦେଇଥିବ, ସେଥିରୁ ଧରା ପଡ଼ିବନି ଏ ବି ସି କିଏ। ତୁମକୁ ଆଗ ଗୁଣନ ଫୁଣନ କରିକି ତାକୁ ଏଇ ଫର୍ମକୁ କନଭର୍ଟ କରିବାକୁ ପଡ଼ିବ। ତାପରେ ସବୁତକ LHSକୁ ନେବ, ତାପରେ ଜାଣିପାରିବ ଏ କିଏ, ବି କିଏ, ସି କିଏ। ତ ଏବେ ଜଣାପଡ଼ିଗଲା ନା, ଏ ହେଉଛି 2, ବି ହେଉଛି -5 ଆଉ ସି ହେଉଛି 2। ଆଚ୍ଛା, ଏବେ ତ ମନକୁ ସଲ୍ଭ କରିଦେବ। ସେଇ ଯେଉଁ ଫର୍ମୁଲା ଥିଲା ଆମର, କୁଆଡ଼େ ଗଲା ଫର୍ମୁଲା? ଏଠି ଦେଖ, ଏଇ ଯେଉଁ ବକ୍ସ ମୁଁ କରିଦେଇଛି, ସେଇ ଫର୍ମୁଲା ପକେଇକି ତୁମେ ଯେମିତି ଆମେ I number କଲେ ସେମିତି କାଢ଼ିପାରିବ। ସେମିତି ଟ୍ରିପୁଲ୍ I ଦେଖ। ଟ୍ରିପୁଲ୍ ଆଇରେ ଏଇଟା ଦେଖିକି ଜଣାପଡ଼ିଯାଉଛି କି ଏ ହେଉଛି 1 ଆଉ ସି ହେଉଛି √2। ସେଇଟା ବି ଜଣାପଡ଼ିଯାଉଛି, ସି ହେଲା √2। ବି ପାଇଁ ତୁମକୁ ଟିକେ ଭଲସେ ଦେଖିବାକୁ ପଡ଼ିବ। ଅବଶ୍ୟ କିଛି କଷ୍ଟ ନାହିଁ। ବି ମାନେ କ'ଣ? ଏକ୍ସର ସହଗ। ତ କ'ଣ କରିବ? ସେଇ ଯେଉଁ ପଦଟା ଅଛି ସେଇଥିରୁ ଏକ୍ସ ହଟେଇ ଦିଅ। ଯଦି ଏକ୍ସ ହଟେଇ ଦେବ, ବାକି କିଏ ରହିଲା? -1 plus √2। ଏଇଟା ହେଉଛି ବି। କନଫ୍ୟୁଜ୍ ହେବନି କି ଏମିତି କ'ଣ ଗୋଟେ ଦେଇଦେଲା ବୋଲି। ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛ ବୋଲି ଏମିତି ଲାଗୁଛି, କିନ୍ତୁ ୟାର ମିନିଂ ହିଁ ସେୟା। ବି ମାନେ ହେଲା ଏକ୍ସର ସହଗ, ମାନେ ଏକ୍ସ ସାଙ୍ଗରେ ଯିଏ ଲାଗିଥିବ ସିଏ ହିଁ ବି। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆଇଭି ନମ୍ବରକୁ। ଆଇଭି ନମ୍ବରରେ ତୁମର ଦେଖ, ସେମିତି ମାନେ ଗୁଣନ ଟାଇପ୍ର ଦେଇଛି। ସିଏ ଆମକୁ ଡାଇରେକ୍ଟ ଫର୍ମରେ ଦେଇନି। ତ ଆମେ ତାହେଲେ କ'ଣ କରିବା? ଯେମିତି ଆମେ ଡବଲ୍ ଆଇରେ କଲେ, ଆଗ ଗୁଣନ ଫୁଣନ କରିକି ତାକୁ ଆଗ ଫର୍ମକୁ ଆଣିବା। ଫର୍ମକୁ ଆଣିକି ଚିନ୍ତା କରିବା ଏ ବି ସି କିଏ। ତ ଏଇଟା ଦେଇଛି କ୍ୱେଶ୍ଚିନ୍ ଏଇଆ, ଏ ହୋଲ୍ ଇଣ୍ଟୁ ଏତିକି equal to x whole into x square plus 1। ଆଚ୍ଛା, ତାହେଲେ ଏଇଟାକୁ ଗୁଣନ କର, a x square plus a equal to, ଦେଖ ପିଲେ, ଏଇଟାକୁ ଗୁଣନ ନ କଲେ ଚଳିବ, କାହିଁକିନା ଏଥିରେ ଅଲରେଡ଼ି ଏକ୍ସ ମଲ୍ଟିପ୍ଲାଏ ହେଇକି ଅଛି ନା, ଆଉ ଭିତରେ କିଛି ଏକ୍ସ ନାହିଁ। ଧରିନିଅ ଏମିତି ଥାନ୍ତା, ଏକ୍ସ ବାହାରେ ଥାନ୍ତା, ଭିତରେ ବି ଗୋଟେ ଏକ୍ସ ଥାନ୍ତା, ତାହେଲେ ଗୁଣନ କରିବାକୁ ପଡ଼ିଥାନ୍ତା। କିନ୍ତୁ ଏଠି ଯେହେତୁ ବାହାରେ ଏକ୍ସ ଅଛି, ଭିତରେ କିଛି ଏକ୍ସ ନାହିଁ, ଆମେ ଦେଖିକି କହିଦେଇପାରିବା କି ଏକ୍ସର ସହଗ ଏଇଟା। ତ ଗୁଣନ କରିବା କାହିଁକି? ଏଇଟା ସେମିତି ରହୁ, ଏକ୍ସ ଇଣ୍ଟୁ। ଆଚ୍ଛା, କିନ୍ତୁ ଏତିକିରେ ଛାଡ଼ିଦେଲେ ହେବନି। କହିଛି ସବୁତକ LHSକୁ ଆଣିବ, ତାପରେ ଯାଇ କରିବ। ତେବେ ସବୁତକ LHSକୁ ଆଣ। ଏ ଏକ୍ସ ସ୍କୋୟାର, ତାପରେ ଫାର୍ଷ୍ଟ ମୁଁ ଏକ୍ସର ସହଗ ଲେଖିଲି, ତା ଏକ୍ସ ସ୍କୋୟାର ସହଗ ଲେଖିଲି, ତାପରେ ଏକ୍ସ ବାଲା ପଦଟା ଲେଖୁଛି, x whole into a square plus 1 plus a equal to 0। ତାହେଲେ ଏବେ କୁହ ମୋତେ ଏ ବି ସି କିଏ? ଏବେ ଟିକେ ଭିଡ଼ିଓ ପଜ୍ କରିକି ମୋତେ କମେଣ୍ଟ କଲ, ମୁଁ ଟିକେ ଦେଖିବାକୁ ଚାହୁଁଛି କି ସବୁ ପିଲାମାନେ ଠିକ୍ସେ ଧରିପାରୁଛନ୍ତି ନା ନାହିଁ ଏ ଜିନିଷଟା। ମୁଁ ଭାବୁଛି ବହୁତ ପିଲା ଏଠି ଭୁଲ କହିବେ ଏ ବି ସି କେତେ। ହଉ, ଭାବୁଛି ଏବେ କମେଣ୍ଟ କରିଦେଇଥିବ। ଏବେ ମୁଁ ଆନ୍ସର୍ କହୁଛି, ତାପରେ ଦେଖିବା କି କେତେ ଜଣ ପିଲା ଠିକ୍ କହିଛନ୍ତି, କେତେ ଜଣ ପିଲା ଭୁଲ କହିଛନ୍ତି। ତ ଏଠି ଏ ଜାଗାରେ ଏ ହିଁ ଅଛି, କାହିଁକିନା ଏକ୍ସ ସ୍କୋୟାର ସହଗ ହେଲା ଏ, ଆଉ ବି ଜାଗାରେ ଅଛି ଏ ସ୍କୋୟାର ପ୍ଲସ୍ 1। ଏକ୍ସ ଜାଗାରେ ଏତିକି ମଲ୍ଟିପ୍ଲାଏ ହେଇଛି ନା, ତ ଏକ୍ସ ସ୍କୋୟାର ପ୍ଲସ୍ 1, ଆଉ ସି ଜାଗାରେ ଅଛି ଏ। ଯେଉଁମାନେ ଏଇ ଆନ୍ସର୍ ଦେଇଛ, ସେମାନଙ୍କ ଆନ୍ସର୍ ଭୁଲ ଅଛି। କ'ଣ ପାଇଁ? ଏ ମଝି ପଦଟାକୁ ଟିକେ ଠିକ୍ସେ ଦେଖ। ଏଠି ଏକ୍ସ ସହିତ ତୁମକୁ ଲାଗୁଛି ଏଇଟା ମଲ୍ଟିପ୍ଲାଏ ହେଇଛି ବୋଲି, କିନ୍ତୁ ଏଇ ମାଇନସ୍ଟା ବି ତ ଏକ୍ସରେ ହିଁ ମଲ୍ଟିପ୍ଲାଏ ହେଇଛି ନା, ତ ସେଇଥିପାଇଁ ଏଠି ଗୋଟେ ମାଇନସ୍ ବି ରହିବ। ଠିକ୍ ଅଛି, ଏ ମାଇନସ୍ଟାକୁ ଯଦି ଛାଡ଼ିଦେବ ତାହେଲେ ଭୁଲ ହେଇଯିବ। ତ ଏଇଟା ବି ଟିକେ ପୁରା ଫୋକସ୍ କରିକି ଦେଖୁଥିବ ସବୁ ଜାଗାରେ, କେଉଁଠି ପ୍ଲସ୍ ଅଛି, କେଉଁଠି ମାଇନସ୍ ଅଛି। ଏଇଟା ଯଦି ଭୁଲ କରିଦେବ, ଗଲା। ଆଚ୍ଛା, ତ ଏଇଟାକୁ ମୁଁ ଭାବୁଛି ଏବେ କରିଦେବ। ଏଇଟା ପକେଇବ ଏ ଜାଗାରେ, ଏଇଟା ପକେଇବ ବି ଜାଗାରେ, ଆଉ ଏଇଟା ପକେଇବ ସି ଜାଗାରେ। ଫର୍ମୁଲାରେ ନେଇ ଥୋଇଦେବ, ତୁମର ଆନ୍ସର୍ ଆରାମସେ ବାହାରିଯିବ। ଆଚ୍ଛା ହଁ, ଏଇଠି ଗୋଟେ ଏମିତି କରିବାକୁ ପଡ଼ିବ, ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ଗୋଟେ କାଢ଼ିବାକୁ ପଡ଼ିବ। ଏଥିରେ କିଛି ଟେନସନ୍ ଅଛି? ଏଇଟା ତୁମେ ଆରାମସେ କରିପାରିବ ନା, a plus b whole square ପକେଇକି। ତ ତା ପାଇଁ ବି କିଛି ଟେନସନ୍ ନେବନି। ଆଚ୍ଛା, ତ ଭି ନମ୍ବରଠୁ ଆମର VII number ଯାଏଁ ଏ ତ ବହୁତ ହି ସହଜ ଅଛି। ସେଇଟା ଦେଖିକି ଜଣାପଡ଼ିଯାଉଛି, ଏଥିରେ କିଛି କରିବାର ହିଁ ନାହିଁ। ତ ତାକୁ ଲେଖିକି ମୁଁ ବେକାରଟାରେ ଟାଇମ୍ ଲସ୍ କରୁନି। ଠିକ୍ ଅଛି, ସେଇଟା ଦେଖିକି ହିଁ ତୁମେ ଜାଣିପାରିବ। ମୁଁ କରୁଛି VIII। VIII ବି ସେମିତି ଗୋଟେ ଗୁଣନ କରିବାକୁ ଦେଇଛି। ଏଟାକୁ ଗୁଣନ କଲା ପରେ ଯାଇକି ଆମେ ଜାଣିପାରିବା କେଉଁଟା ଏ, କେଉଁଟା ବି, କେଉଁଟା ସି। ତାକୁ ଗୁଣନ କର, 6x whole into x minus 2 plus 5 whole into x minus 2। ଆଚ୍ଛା, ଏବେ ଗୁଣନ କରିବା, 6x square minus 12x plus 5x minus 10 equal to 0। ତ ଇଏ ହେଇଗଲା ଏଇଠି 6x square minus 7x, 7x ହେଉଛି ନା, ମାଇନସ୍ 12 ପ୍ଲସ୍ 5, ହଁ, 7x minus 10 equal to 0। ଏଇଠି ଜଣାପଡ଼ିଗଲା ଏ ହେଲା 6, ବି ହେଲା ମାଇନସ୍ 7 ଆଉ ସି ହେଲା ମାଇନସ୍ 10। ଓକେ, ଆଉ ଦୁଇଟା ହିଁ ନମ୍ବର ରହିଲା, ଟିକେ ଜଲ୍ଦି ଜଲ୍ଦି ସାରିଦେବା। I X ଅଛି, I X ବି କରିବା ଦରକାର ନାହିଁ। ଦେଖ, ଦେଖି ଜଣାପଡ଼ିଯାଉଛି, ଏ ହେବ 15, ବି ହେବ -1 ଆଉ ସି ହେବ -28। ଠିକ୍, ଯେଉଁଟା ଦେଖି ଜଣାପଡ଼ିଯାଉଛି ସେଇଟା ତୁମେ ଆରାମସେ କରିଦିଅ, ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି?
ଏକ୍ସ ନମ୍ବରଟା ଟିକେ କରିବାକୁ ପଡ଼ିବ। X plus 5 into x minus 5 equal to 0। ଏଠି କିନ୍ତୁ ତୁମକୁ ଏଇ ଯେଉଁ ଆମେ ଯେମିତି ବଣ୍ଟନ ନିୟମ ପକାଇ ଆଗରୁ ଗୁଣନ କରୁଥିଲେ, ସେ ଗୁଣନ କରିବା ଦରକାର ନାହିଁ। ଏଇଟା ଟିକେ ଚିହ୍ନା ଚିହ୍ନା ଲାଗୁନି? X plus 5 x minus 5 ମନେ ପଡ଼ୁଛି? ଏଇଟା ଗୋଟେ ଫର୍ମୁଲାରେ ଅଛି, a plus b into a minus b, ଯେଉଁ ଫର୍ମୁଲା କି ଆଗରୁ ପଢ଼ିଛ। A plus b into a minus b ଏଟା କାହା ସାଙ୍ଗରେ equal? A square minus b square ସାଙ୍ଗରେ ଇକ୍ୱାଲ୍। ତ ଏଇଠି ତୁମେ ଡାଇରେକ୍ଟ ଲେଖିଦେଇପାରିବ, ଏଇଟା ହେଉଛି x square minus 5 square equal to 0। ତାମାନେ x square minus 25 equal to 0। ଆରେ ହେ, ଏଇଟା କ'ଣ ଏମିତି ଦେଖା ହେଲାଣି ରେ? ୟାର ଏକ୍ସ କୁଆଡ଼େ ଗଲା? ସବୁ ଜାଗାରେ ଆମେ କ'ଣ ଦେଖୁଥିଲେ? ଗୋଟେ ଏକ୍ସ ସ୍କୋୟାର ପଦ ଥିଲା, ଗୋଟେ ଏକ୍ସ ପଦ ଥିଲା, ଗୋଟେ କନଷ୍ଟାଣ୍ଟ ପଦ ଥିଲା। ୟାର ଏକ୍ସ ପଦ ନାହିଁ। ତ ଏଠି ମୋତେ ପିଲେ କହିଲ, ଏ ବି ସି କେତେ ହେବ? ମୋତେ ଟିକେ କମେଣ୍ଟରେ କୁହ, ଦେଖିବା କେତେ ଜଣ ଠିକ୍ କହୁଛନ୍ତି। କହିଦେଲ ସମସ୍ତେ। ଏବେ ଦେଖ ମୋ ଆନ୍ସର୍, ଆଉ ଦେଖିବା କେତେ ଜଣ ଠିକ୍ କହିଛନ୍ତି। ଏ ହେବ 1, କ'ଣ ପାଇଁ ନା ଏକ୍ସ ସ୍କୋୟାରରେ କେବଳ କିଛି ମଲ୍ଟିପ୍ଲାଏ ହେଇନି, ତ 1। ସି ହେବ -25, କାହିଁକିନା କନଷ୍ଟାଣ୍ଟ ପଦ ଏଠି ଅଛି -25, 25 ନୁହଁ, -25। ବି ଜାଗାରେ କେତେ ବସିବ? ଏଠି ତ ଏକ୍ସ ବାଲା ପଦ କିଛି ନାହିଁ, କିଛି ନାହିଁ ମାନେ ସେଠି ଏକ୍ସର ସହଗ ହେଉଛି 0। ତ ସେଥିପାଇଁ ଏଠି ବି ଜାଗାରେ ବସିବ 0। ବୁଝିପାରିଲ ସମସ୍ତେ? ତ ଏଇ କ୍ୱେଶ୍ଚିନ୍ ଯେତେବେଳେ କରିବ ତୁମର ବହୁତ ହି ଇଜି ହେଇଯିବ, କାହିଁକିନା ଆମ ଫର୍ମୁଲା ଥିଲା ଏଇଆ, minus b plus or minus b square minus 4ac root over by 2a। ଏବେ ବି ଜାଗାରେ 0 ବସିଗଲା ନା, ତ ସବୁ ବି ଜାଗାରେ ଯଦି 0 ବସେଇଦେବ ତୁମର ଏ ବି ତ କଟିଯିବ, ମଝିରେ ଯେଉଁ ବି ରହିଲା ସିଏ ବି କଟିଯିବ, ତୁମର କେବଳ ଏତିକି ଆସିବ plus or minus minus 4ac root over by 2a। ତ ସବୁ ବି ଗୁଡ଼ା କଟିଯିବ, ବି ଜାଗାରେ ସବୁ 0 ହେଇଯିବ। ଏତିକି କରିଦେଲେ ହିଁ ତୁମକୁ ଆନ୍ସର୍ ମିଳିଯିବ। ଠିକ୍ ଅଛି, ତ ଏଇଠି ଆମର 5 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏଇ କୋଶ୍ଚିନ୍ଟା ସମସ୍ତେ ମନକୁ କରିବ, କରିସାରିକି ଆନ୍ସର୍ ବି ମ୍ୟାଚ୍ କରାଇବ, ସବୁ ଠିକ୍ ହେଲା ନା ନାହିଁ। ଏବେ ନେକ୍ସଟ କ୍ଲାସ୍ରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କାମ ଆମେ କରିବା। ମୁଁ ଖାଲି ଟିକେ ଟ୍ରେଲର୍ ଦେଇଦେଉଛି ନେକ୍ସଟ କ୍ଲାସ୍ର। ନେକ୍ସଟ କ୍ଲାସ୍ରେ ଆଉ ଏଇ ଯେଉଁ ଆମ ଏମିତି ସ୍କ୍ରିନ୍ରେ କରିବାନି, ହ୍ୱାଇଟ୍ ବୋର୍ଡ଼ ପାଖକୁ ଯିବାକୁ ପଡ଼ିବ। ମୁଁ କେବଳ ଏକ୍ସରସାଇଜ୍ କୋଶ୍ଚିନ୍ କଲାବେଳେ ହିଁ ଏମିତି ସ୍କ୍ରିନ୍ରେ କରେଇବି। ଆଉ ଆଜି ଯାହା ପଢ଼େଇଲି ତାକୁ ମୁଁ ସେଭ୍ କରିକି ତୁମକୁ ତାର ଲିଙ୍କ୍ ନୋଟ୍ ଆକାରରେ ଦେଇଦେବି। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ଦେଖ, ମୁଁ ଯେଉଁ ତୁମକୁ କହିଥିଲି ମନେ ଅଛି କି ଯେତକ ଦ୍ୱିଘାତୀ ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ସବୁର ଏକ୍ସର ଦୁଇ ଦୁଇଟା ମୂଲ୍ୟ ବାହାରିବ। ହଁ, ମୁଁ ଆକ୍ଚୁଆଲି ତୁମକୁ କ୍ଷମା ମାଗିବାକୁ ଚାହୁଁଛି, କ'ଣ ପାଇଁ ନା ମୁଁ ଟିକେ ମିଛ କଥା କହିଥିଲି ତୁମକୁ। ତମେ ଟିକେ ଛୋଟ ଥିଲ, ତ ସେଥିପାଇଁ ତୁମକୁ ବୁଝିବା ପାଇଁ ମୁଁ କହିଦେଇଥିଲି ଯେତିକିଟା ଘାତ ଥିବ ସେତିକିଟା ମୂଳ ବାହାରିବ। କିନ୍ତୁ ଆକ୍ଚୁଆଲି ସେଇଟା ସବୁଠି ସହଜ ନୁହଁ, ସବୁଠି ସେଇଟା କାମ କରିବନି। ଏମିତି ବି ଗୋଟେ ଗୋଟେ କେସ୍ ଅଛି ଯେଉଁଥିରେ କି ଗୋଟିଏ ମୂଳ ବାହାରିବ, ଏମିତି ଗୋଟେ ଗୋଟେ କେସ୍ ଅଛି ଯେଉଁଥିରେ ବିଲକୁଲ ମୂଳ ବାହାରିବ ହିଁ ନାହିଁ। ଠିକ୍ ଅଛି, ତ ସେଇ ବିଷୟରେ ଆମେ ଟିକେ ଡିଟେଲ୍ ଷ୍ଟଡି କରିବା ନେକ୍ସଟ କ୍ଲାସ୍ରେ। ଆଉ ସେଥିପାଇଁ ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।